ସାମ୍ବାଦିକ କ୍ଲବ୍ ପରିସରରେ 27ତମ ପତାକା ଉତ୍ତୋଳନ କାଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ସ୍ଥ ବୋଲଗଡ଼ ସାମ୍ବାଦିକ କ୍ଲବ୍ ପରିସରରେ 27ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ବୋଲଗଡ଼ ସାମ୍ବାଦିକ କ୍ଲବର ସମ୍ପାଦକ ବିଶ୍ୱଜିତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ସଂଘର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ନାୟକ ପତାକା ଉତ୍ତୋଳନ କରିଥିଲେ। ସ୍ଥାନୀୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦେଇ ଜାତୀୟ ସଙ୍ଗୀତ ପରିବେଷଣ କରିଥିଲେ। ଶେଷରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଉପସ୍ଥିତ ଅତିଥିମାନେ ଗଣତନ୍ତ୍ରରେ ସାମ୍ବାଦିକମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଷୟରେ ଆଲୋକପାତ କରିଥିଲେ। ବୋଲଗଡ଼ ବେଗୁନିଆ ଅଞ୍ଚଳର ଯୁବ ସାମ୍ବାଦିକ ଭାଇମାନଙ୍କୁ ନେଇ ବୋଲଗଡ଼ଠାରେ ଗଢ଼ି ଉଠିଥିବା ଏହି ବୋଲଗଡ଼ ସାମ୍ବାଦିକ କ୍ଲବଟି ବୋଲଗଡ଼ ଅଞ୍ଚଳର ଟିକିନିକି ଖବର ପରିବେଷଣ କରିବା ସହିତ ଦୁର୍ନୀତିଗ୍ରସ୍ତ ଅଫିସର ତଥା ପ୍ରଶାସନିକ ଅଧିକାରୀମାନଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିପାରିଛି। ବାରମ୍ବାର ଖବର ପରିବେଷଣ କରିବା ଦ୍ୱାରା ବିଭିନ୍ନ ସରକାରୀ ବିଭାଗରେ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ବିଭିନ୍ନ କାର୍ଯ୍ୟାଦେଶକୁ କାର୍ଯ୍ୟକାରୀ ହୋଇପାରିଛି। ଖୋର୍ଦ୍ଧା ଜିଲ୍ଲାରେ ବୋଲଗଡ଼ ସାମ୍ବାଦିକ କ୍ଲବଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଥିବାରୁ ଏହି ସାମ୍ବାଦିକ ସଂଘଟି ସମସ୍ତ ଜନସାଧାରଣଙ୍କ ବିଶ୍ୱାସ ଭରସା ଯୋଗ୍ୟ ହେଇବା ସହିତ ବୋଲଗଡ଼ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ହୋଇପାରିଛି। ଏହି କାର୍ଯ୍ୟକ୍ରମରେ ବୋଲଗଡ଼ ବେଗୁନିଆ ଅଞ୍ଚଳର ବିଭିନ୍ନ ଗଣମାଧ୍ୟମର ସାମ୍ବାଦିକ ଭାଇମାନେ ଯୋଗ ଦେଇଥିଲେ। ବୋଲଗଡ଼ ସାମ୍ବାଦିକ କ୍ଲବର ଉପଦେଷ୍ଟା ଶ୍ରୀଯୁକ୍ତ ଆରତବନ୍ଧୁ ପ୍ରଧାନ ଉପସ୍ଥିତ ଥିବା ସମସ୍ତ ଅତିଥି, ଛାତ୍ରଛାତ୍ରୀ ତଥା ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବୋଲଗଡ଼ରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ନ୍ୟୁଜ୍।